ସମ୍ବଲପୁର ବିଜୟ ସଂକଳ୍ପ ସମାବେଶରେ ଗର୍ଜିଲେ ମୋଦି। ଉପସ୍ଥିତ ହଜାର ହଜାର କର୍ମୀଙ୍କୁ ଉଦ୍ବୋଧନ ଦେଇ କହିଲେ ଯେ ଓଡ଼ିଶା ସରକାର ଅତି ଚାଲାକିର ସହ ସମସ୍ତ କେନ୍ଦ୍ରୀୟ ସହାୟତାକୁ ନିଜ ନାମରେ କହି ଠକିବାରେ ଲାଗିଛି। ଓଡ଼ିଶା ରାଜ୍ୟକୁ ଚିଟ୍ଫଣ୍ଡ ଓ ମାଇନିଂ ମାଫିଆମାନଙ୍କ ହାତରୁ ମୁକ୍ତ କରିବା ପାଇଁ ଚୌକିଦାର ସଂକଳ୍ପବଦ୍ଧ ବୋଲି କହିଥିଲେ। ଓଡ଼ିଶାର ସମସ୍ତ କୃଷକମାନଙ୍କୁ ସିଧାସଳଖ ପିଏମ୍ କିଷାନ ସହାୟତା ଯୋଗାଇ ଦିଆଯିବ। 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ସମ୍ବଲପୁରରେ ଏହିଭଳି ଜନସମାଗମକୁ ଟିଭିରେ ଦେଖି ବିଜେଡି ଓ କଂଗ୍ରେସ ଦଳର ନେତାଙ୍କ ହୋସ୍ ଉଡ଼ିଯାଇଛି ବୋଲି କହିଛନ୍ତି ନମୋ। ୟୁରିଆ ଘୋଟାଲାଠାରୁ ଗରିବ ଲୋକଙ୍କ ଭତ୍ତା ପଇସାକୁ ଖାଇଯାଉଥିବା ବିଜେଡି ସରକାରକୁ ଉପାଡ଼ି ଫୋପାଡ଼ି ଦେବା ପାଇଁ ସେ ଉପସ୍ଥିତ କର୍ମୀମାନଙ୍କୁ କହିଥିଲେ। ଏହାସହ ଆଗାମୀ ଦିନରେ ସ୍ୱତନ୍ତ୍ର ଜଳ ସମ୍ପଦ ମନ୍ତ୍ରାଳୟ ଗଠନ ହେବ ବୋଲି ମୋଦି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ସମ୍ବଲପୁର ଲୋକସଭା ପ୍ରାର୍ଥୀ ନୀତେଶ ଗଙ୍ଗଦେବ, ରେଢ଼ାଖୋଲ, ରେଙ୍ଗାଲି, ସମ୍ବଲପୁର, କୁଚିଣ୍ଡାର ବିଧାୟକ ପ୍ରାର୍ଥୀ ଉପସ୍ଥିତ ଥିଲେ। ନରେନ୍ଦ୍ର ମୋଦିଙ୍କ ଏହି ଗସ୍ତ କର୍ମୀମାନଙ୍କ ମଧ୍ୟରେ ଅହେତୁକ ଉତ୍ସାହ ସୃଷ୍ଟି କରିଛି ବୋଲି କହିଛନ୍ତି ରାଜ୍ୟ ସଭାପତି ବସନ୍ତ ପଣ୍ଡା।
ଦେଖନ୍ତୁ, ମୁଇଁ କଳାହାଣ୍ଡି ଲୋକସଭା ନିର୍ବାଚନର ପ୍ରାର୍ଥୀ ହିସାବରେ ଯାହା ଅନୁଭବ କଲି ଏବଂ ଏ ନିର୍ବାଚନରେ ମୋଦିଙ୍କର ଲହର ସମୁଦ୍ର ଲହଡ଼ି ବାଗିର ଚାରିଆଡ଼େ ବ୍ୟାପି ଯାଇଛି ଏବଂ ମୋଦିଙ୍କର ଉପରେ ଯେନ୍ ଆସ୍ଥା ବିଶ୍ୱାସ ଜନସାଧାରଣ ପ୍ରକଟ କରୁଛନ୍, ଏ ନିର୍ବାଚନର ଫଳାଫଳରେ ତାର ପ୍ରତିଫଳନ ଆମେ ଦେଖିବା ପାଇଁ ପାଇମୁ। ମୋଦିଜୀଙ୍କର କଥାବାର୍ତ୍ତାରେ, ଉଦ୍ବୋଧନରେ, ସମ୍ବୋଧନରେ କାର୍ଯ୍ୟକର୍ତ୍ତା କର୍ମଚଞ୍ଚଳ ହେବା ସାଙ୍ଗେ ସାଙ୍ଗରେ ଭୋଟର ଉତ୍ସାହିତ ପ୍ରେରିତ ହେଇକରି ନିଜେ ବି କାର୍ଯ୍ୟକର୍ତ୍ତା ହେଇଯିବାର ପାଇଁ ପ୍ରୟାସ କରୁଛେ ଏବଂ ତାଙ୍କର ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ, ପୁରୁଷାର୍ଥ ଏବଂ ସାମର୍ଥ୍ୟରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପରେ ଓଡ଼ିଶାରେ ସରକାର ଗଠନ କରିବା ପାଇଁ ଯାଉଛେ। ମିଶନ 120 ସଫଳ ହେଉଛେ ବୋଲିକରି ମୁଇଁ ଅନୁଭବ କରୁଛେଁ।
ଏଇଟା ଆଜି ଦେଖନ୍ତୁ, ସମ୍ବଲପୁର ସ୍ୱତଃସ୍ଫୂର୍ତ୍ତ ଭାବରେ ବ୍ୟାପକ ସଂଖ୍ୟାରେ ଲୋକ ଆସିଥିଲେ। ଏଥିରୁ ଲୋକଙ୍କର ମୋଦି ପ୍ରତି ତାଙ୍କର ଯେଉଁ ଭାବନା ଅଛି, ସ୍ପଷ୍ଟ ଅନୁମେୟ ହେଉଛି। ଆଉ ମୁଁ ନିଶ୍ଚିତ ଭାବରେ ଏହା ବ୍ୟାପକ ପ୍ରଭାବ ପକାଇବ। ବ୍ୟାପକ ଲୋକ ମୋଦି ପାଗଳ ହୋଇଛନ୍ତି, ମୋଦି ମାନିଆ ଚାଲିଛି। ଲୋକ ତାଙ୍କର ସବୁ କଥାକୁ ଗୁରୁତ୍ୱପୂର୍ଣ୍ଣ ସହିତ ବିଚାର କରୁଛନ୍ତି। ମୁଁ ଭାବୁଛି ଏଇଟା ବେଶୀ ବହୁତ ପ୍ରଭାବ ପକାଇବ।
ସମ୍ବଲପୁର ଲୋକସଭା ସେଗମେଣ୍ଟରେ ତ ଆଗରୁ ହବା ଥିଲା। ଆଜି जो ମୋଦି ଜି ଆସିଲେ, ଆପଣ ଦେଖିଲେ ଏତେ ହଜାର ହଜାର ସଂଖ୍ୟା ଲୋକ ଆସିଲେ, ଏତେ ଏତେ ଆଗ୍ରହରେ ସେମାନେ ମୋଦିକୁ ଶୁଣିଲେ और ମୋଦି ଜି ପୁରା ଉତ୍ସାହିତ ହେଇକରି କହିଲେ କି ଏ ଥର ଆମେ ଖାଲି ସମ୍ବଲପୁର ଲୋକସଭା ସେଗମେଣ୍ଟ ନାହିଁ, ଆମର 21ଟା ଲୋକସଭା ସେଗମେଣ୍ଟରେ ବିଜେପି ଆସିବ, ତା ସାଙ୍ଗରେ ଏମଏଲଏ ବି ଆମର ଆସେମ୍ବଲିରେ ବିଜେପି ପୁରା ମେଜରିଟି ଆସିବ। 19 ବର୍ଷ ଶାସନ, जो ନବୀନ ପଟ୍ଟନାୟକ ଶାସନ, जो ଦୁର୍ନୀତି ଶାସନ, ଆଗରୁ ଲୋକ ଜାଣୁଥିଲେ ନାହିଁ, ଏବେ ସବୁ ସମସ୍ତେ ଜାଣିଗଲେ ନା। ଏଟା ପାଇଁ ମୋଦି ଖାଲି ଲୋକକୁ ଟିକେ ମନେ ପକେଇଦେଲେ।
ସମ୍ବଲପୁରରୁ ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆସନ୍ତା 29 ତାରିଖରେ ଜଗତସିଂହପୁର ଜିଲ୍ଲା ସାଧାରଣ ନିର୍ବାଚନ ଥିବାରୁ ଜଗତସିଂହପୁର ଲୋକସଭା ଆସନର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳ ଗୁରୁତ୍ୱପୂର୍ଣ୍ଣ ରହିଛି। ନିର୍ବାଚନକୁ ଅବାଧ ଓ ଶାନ୍ତିପୂର୍ଣ୍ଣ କରିବା ପାଇଁ ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ନିର୍ବାଚନ ମଣ୍ଡଳୀ ଏରସମା ବ୍ଲକର ଉତ୍ତେଜନାପୂର୍ଣ୍ଣ ବୁଥଗୁଡ଼ିକ ପରିଦର୍ଶନ କରିଥିଲେ। ବୁଥଗୁଡ଼ିକରେ ଆଲୋକର ବ୍ୟବସ୍ଥା, ପାଣି, ଶୌଚାଳୟ, ବୁଥ ପରିବେଶ କିପରି ରହିଛି ପରିଦର୍ଶନ କରିଥିଲେ। ଜିଲ୍ଲାପାଳ ପ୍ରଥମେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଏସ୍ପି ସୁଧାଂଶୁ ସିଂ, ବିଡିଓ କୈଳାସ ଚନ୍ଦ୍ର ବେହେରା ଏବଂ ଏରସମା ଆଇଆଇସି ପ୍ରଶାନ୍ତ ମାଝୀଙ୍କୁ ଡକାଇ ବିଡିଓଙ୍କ ଚାମ୍ବରରେ ବ୍ଲକ ସହିତ ବୁଥଗୁଡ଼ିକ ନିର୍ବାଚନ ପ୍ରସ୍ତୁତି ଆଲୋଚନା କରି ପରିଦର୍ଶନରେ ବାହାରିଥିଲେ। ବ୍ଲକର ମୁଖ୍ୟ ବୁଥ ସିହା, ଇରିବିଣା, ମଲ୍ଲିପୁର, ଦଶିପୁର ବୁଥ ବୁଲି ଦେଖିଥିଲେ। ନୂତନ ଜିଲ୍ଲାପାଳ ଏସ୍ପି, ବିଡିଓ, ଆଇଆଇସିଙ୍କ ସହ ଥାନାର ସେକେଣ୍ଡ ଅଫିସର ଏବଂ ବ୍ଲକର କେତେକ କର୍ମଚାରୀ ଯାଇ ବୁଥ ପରିଦର୍ଶନ କରିଥିଲେ। ଏରସମାରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନାଙ୍କ ଗାଁକୁ ଯାଇ ତାଙ୍କ ପରିବାରକୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ଲୋକସଭା ପ୍ରାର୍ଥିନୀ ଅପରାଜିତା ଷଡ଼ଙ୍ଗୀ ଓ ଖୋର୍ଦ୍ଧା ବିଧାନସଭା ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତ ରାୟ। ସନ୍ଧ୍ୟାରେ ମଙ୍ଗୁଳିଙ୍କ ପୈତୃକ ବାସଭବନ ଖୋର୍ଦ୍ଧା ଜିଲ୍ଲା ବଡ଼ପୋଖରିଆ ତାଙ୍କ ପରିବାରକୁ ଭେଟି ସାନ୍ତ୍ୱନା ଜଣାଇଛନ୍ତି। ଏହି ଅବସରରେ ସେ କହିଛନ୍ତି, ମଙ୍ଗୁଳିଙ୍କ ପରିବାରକୁ ନ୍ୟାୟ ନିଶ୍ଚିତ ମିଳିବ। ସେହିପରି ସେ ପୋଲିସ ପ୍ରଶାସନ ଉପରେ ବର୍ଷି କହିଛନ୍ତି, ଅଭିଯୁକ୍ତମାନଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ଦିଆଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଦୁର୍ଭାଗ୍ୟଜନକ। ଆହୁରି ମଧ୍ୟ ସେ କହିଛନ୍ତି, ମଙ୍ଗୁଳିଙ୍କୁ ବୁଲେଟ ମାଧ୍ୟମରେ ହତ୍ୟା କରାଯାଇଥିବାରୁ ତାହାର ଜବାବ ବାଲଟରେ ଦିଆଯିବ। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଚିଲିକା ନିର୍ବାଚନ ମଣ୍ଡଳୀର ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡି ଜୋରଦାର ପ୍ରଚାର ଆରମ୍ଭ କରିଛି। ଚିଲିକାରେ ବିଜେଡିର ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ନେତୃତ୍ୱରେ ଏଥର ନୂତନ ଭାବରେ ଚିଲିକା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହୋଇଥିବା ପ୍ରଶାନ୍ତ ଜଗଦେବ ଫୁଲ ଦମରେ ପ୍ରଚାର କରି ନିଜ ପାଇଁ ଭୋଟରଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଏହି ଆଧାରରେ ଏକ ମୋଟର ସାଇକେଲ ରାଲିରେ ନାଚୁଣୀରୁ ରୋଡ ଶୋ ଆରମ୍ଭ ହୋଇଥିଲା।
ଉକ୍ତ ରାଲିରେ 5000 କର୍ମୀ ଯୋଗ ଦେଇ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ ଜିନ୍ଦାବାଦ କରିବା ସହ ରଘୁନାଥ ସାହୁଙ୍କ ନେତୃତ୍ୱରେ ପ୍ରଶାନ୍ତ ଜଗଦେବଙ୍କୁ ଏଥର ବିଧାୟକ କରିବୁ ବୋଲି ନାରାବାଜି ଦେଇଥିଲେ। ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ କହିଛନ୍ତି କି ରଘୁନାଥଙ୍କ ଅଧୁରା ସ୍ୱପ୍ନକୁ ମୁଁ ସାକାର କରି ଚିଲିକା ନିର୍ବାଚନ ମଣ୍ଡଳୀର ହକ୍ ପାଇଁ ଲଢ଼େଇ କରିବି। ଖୋର୍ଦ୍ଧାରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଜୋରଦାର କରୁଛନ୍ତି ସବୁ ଦଳର ନେତାମାନେ। ସିନେ ଅଭିନେତ୍ରୀ ଅନୁ ଚୌଧୁରୀ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପଟରପଦାରେ ଓହ୍ଲାଇ ଏକ ଖୋଲା ଜିପ୍ରେ ବିଜେପି ପ୍ରାର୍ଥୀ ବିଭୂତି ପ୍ରଧାନଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଅନ୍ୟପଟେ ଦ୍ୱିତୀୟ ଥର ପାଇଁ ବିଜେଡିର ପ୍ରାର୍ଥୀ ହୋଇଥିବା ଡକ୍ଟର ନୃସିଂହ ଚରଣ ସାହୁ ମଧ୍ୟ ଖୁବ୍ ଜୋରସୋରରେ ପ୍ରଚାର କରିଛନ୍ତି। ଦଳର କର୍ମୀମାନଙ୍କ ସହିତ ଏକ ବାଇକ୍ ରାଲିରେ କନ୍ଦରସିଂହା, ଲୋଧଣୀ, ପାଟରପଦା ରୋଡ ଓ ପାଣିଭଣ୍ଡାର ପଞ୍ଚାୟତରେ ପହଞ୍ଚି ଭୋଟ ଭିକ୍ଷା କରିଛନ୍ତି ଡକ୍ଟର ସାହୁ। ସେହିପରି ସମାନ ଢଙ୍ଗରେ ପ୍ରଚାର ଜାରି ରଖିଛନ୍ତି କଂଗ୍ରେସ ପ୍ରାର୍ଥିନୀ ହୋଇଥିବା ଯଶସ୍ୱିନୀ ରାଉତ। ଢେଙ୍କାନାଳରୁ ଅଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଏପଟେ ନିର୍ବାଚନ, ସେପଟେ ଭୋଟ ବର୍ଜନ। ଧରାପଡ଼ିଲା ଭୋଟ ହାତେଇବା ପାଇଁ ଦେଇଥିବା ପ୍ରତିଶ୍ରୁତି। ଉପଖଣ୍ଡ ନିର୍ବାଚନ ଅଧିକାରୀଙ୍କ ଜରିଆରେ ନିର୍ବାଚନ କମିଶନରଙ୍କୁ ଗ୍ରାମବାସୀ ଦେଲେ ଦାବିପତ୍ର। ସୂଚନା ଅନୁଯାୟୀ, ଚଳିତ କନ୍ଧମାଳ ନିର୍ବାଚନକୁ ମାତ୍ର ଆଉ ଗୋଟିଏ ଦିନ ଥିବାବେଳେ ବାଲିଗୁଡ଼ା ଉପଖଣ୍ଡ ଦଡ଼କଗିଆ ଗ୍ରାମ ପଞ୍ଚାୟତର ବୁଢ଼ାପଦର ଓ ପଡ଼ିକେତାର ପ୍ରାୟ 150ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଭୋଟ ବର୍ଜନ ପାଇଁ ଦାବିପତ୍ର ଦେଇଥିବାର ଦେଖିବାକୁ ମିଳିଛି। ସେମାନେ କରିଥିବା ଅଭିଯୋଗ ଯେ ଏହି ଦୁଇ ଗ୍ରାମର ସରକାରଙ୍କ ତରଫରୁ କୌଣସି ଉନ୍ନୟନମୂଳକ କାର୍ଯ୍ୟ ଯଥା କୃଷି, ପାନୀୟ ଜଳ, ସ୍ୱାସ୍ଥ୍ୟ, ରାସ୍ତାଘାଟ ଇତ୍ୟାଦିର କାମ ହୋଇନଥିବାରୁ ଆମେ ଭୋଟ ବର୍ଜନ କରୁଛୁ ବୋଲି ଦାବିପତ୍ର ଦେଇ ସରକାରଙ୍କ ଅପାରଗତାକୁ ଦୃଢ଼ ନିନ୍ଦା କରିଥିବାର ଦେଖିବାକୁ ମିଳିଛି। କନ୍ଧମାଳରୁ ମୀରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆନନ୍ଦପୁର ବଡ଼ଦାଣ୍ଡ ସ୍ଥିତ ଆନନ୍ଦ ଭବନଠାରେ ପୂର୍ଣ୍ଣଚନ୍ଦ୍ର ନାୟକ ସ୍ମୃତି ସମିତି ତରଫରୁ ଆନନ୍ଦପୁରର ବରିଷ୍ଠ ବୁଦ୍ଧିଜୀବୀମାନଙ୍କ ଗହଣରେ ଏକ ସ୍ମୃତି ସମ୍ମାନ ଅର୍ପଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସଭାପତି ଡକ୍ଟର ଅଭିନ୍ଦ ଚନ୍ଦ୍ର ସାହୁ, ମୁଖ୍ୟ ଅତିଥି ଭାବରେ ଡକ୍ଟର ରାମଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଭାବରେ ପାଲାକାର ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବରେ ପ୍ରଫେସର ପ୍ରମୋଦ କୁମାର ରାଜଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।